ବିଶିଷ୍ଟ ଶିଳ୍ପପତି ତଥା ଲୋକପ୍ରିୟ କଫି ପାର୍ଲର କାଫେ କଫି ଡେର ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର। ନେତ୍ରାବତୀ ନଦୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୋମବାର ସନ୍ଧ୍ୟା ପ୍ରାୟ 7:30 ବେଳେ ମାଙ୍ଗାଲୁରୁସ୍ଥିତ ନେତ୍ରାବତୀ ନଦୀର ଏହି ବ୍ରିଜ୍ ଉପରୁ ପାଣିକୁ ଡେଇଁ ପଡ଼ିଥିଲେ ସିଦ୍ଧାର୍ଥ। ତେଣୁ ସିଦ୍ଧାର୍ଥ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ମାଙ୍ଗାଲୁରୁ ପୋଲିସ ଅନୁମାନ କରିଥିଲା। ନେତ୍ରାବତୀ ନଦୀରେ ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ କରାଯିବା ପରେ ମୃତଦେହ ଉଦ୍ଧାର ହୋଇଛି।